ବାବାଙ୍କୁ ଦେଖ, ବାବାଙ୍କ ଆଖିରେ ଲୁହ। ମାମା।
ଆଦର୍ଶ, ବଡ଼ ମା।
ଭାଇ, ତମେ ଦି ଜଣ ବାପାଙ୍କ ପାଖରେ ଥାଅ, ଆମେ ଦେଖୁଛୁ। ଆସ।
ବୁଝିଲୁ ମା, ସେ ଆନନ୍ଦ ମହାପାତ୍ର କଥା ଶୁଣିଲି ମୁଁ, କୁଜି ବିଲେଇ ଭଳିଆ ମ୍ୟାଉ ମ୍ୟାଉ ହଉଛି, ମ୍ୟାଉ ମ୍ୟାଉ।
ଡାଡ୍, ଆପଣ ଜାଣିଛନ୍ତି ଏବେ ଆପଣ କ'ଣ କଲେ? ଆପଣ ଆନନ୍ଦ ମହାପାତ୍ରକୁ କଲ୍ କରି ଆମ ସମସ୍ତଙ୍କୁ ବହୁତ ବଡ଼ ବିପଦରେ ପକେଇଦେଲେ।
ଆରେ କିଛି ବିପଦରେ ପକେଇନି, କିଛି ବିପଦ ପଡ଼ିବନି ମୋ ଉପରେ, କିଛି ନାହିଁ।
ଏପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଏ କେସ୍ରେ ଆପଣ ଇନଭଲ୍ଭ ଅଛନ୍ତି, କିନ୍ତୁ ଏବେ ସେମାନେ ଏକଥା ଜାଣିଗଲେ ଆଉ ଏବେ ସେମାନେ ଆଉ କେବେ ବି ଅଟକିବେନି। ଏବେ ପଲ୍ଲବୀ ଆଉ ଆଦର୍ଶ ମୋ ଉପରେ ଭାରି ପଡ଼ିଯିବେ ଆଉ ସେମାନଙ୍କୁ ହରେଇବା ମୋ ପାଇଁ ଡିଫିକଲ୍ଟ ହେଇଯିବ।
ମୁଁ କହିଥିଲି ନା, ଏ ଲୋକ ଉପରେ କେବେ ବି ଭରସା କରିବୁନି। ଏ ଲୋକ ଗୋଟେ ବହୁତ ବଡ଼ ଫ୍ରଡ୍। ଗର୍ବ ଆଉ ଅହଙ୍କାର ଏଙ୍କୁ ବର୍ବାଦ କରିଦେଇଛି, ଆଉ ଇଏ ନିଜେ ନିଜର ବର୍ବାଦୀର କାରଣ।
ବାह, କେତେ ସୁନ୍ଦର ଖେଳ ଖେଳିଲ ତମେ। ସତରେ ଆଜି ଜଣା ପଡ଼ିଗଲା ତମେ କେତେ ବଡ଼ ଖେଳାଳି। ସାରା ଦୁନିଆକୁ ବୋକା ବନେଇକି ରଖିଛ ତମେ, ବୋକା ବନେଇକି ରଖିଛ।
ହେ ଭଗବାନ, ମାମା ପୁଣି ଥରେ କୁଳଦେବତାଙ୍କୁ ତାଙ୍କ ଆସ୍ଥାନରୁ ଯେମିତି ଉଠେଇ ନ ଦିଅନ୍ତୁ। ହେଲେ
ଦେଖେଇଦେଲ ନା, ଦେଖେଇଦେଲ ନା ପୁଣି ଥରେ ତମର ଅସଲ ରୂପ। ତମେ ମୋ ଆନନ୍ଦ ଆଉ ଆଦର୍ଶର ଆକ୍ସିଡେଣ୍ଟ କରେଇଲ। ଆନନ୍ଦ ଆଉ ବିନୋଦ ଝାଳକୁ ପାଣି ଫଟେଇ ଠିଆ କରିଥିବା ବିଜନେସ୍ ଆଉ ଆମ ଘରକୁ ଆମଠୁ ଛଡ଼େଇ ନେଲ। ତାପରେ ବି ମୁଁ ପୁଣି ଥରେ ତମକୁ ଏ ଘରକୁ ଫେରେଇ ଆଣିବାକୁ ଦେଲି। ସର୍ଭେଣ୍ଟ ରୁମ୍ରୁ ଆଦର୍ଶ ରୁମ୍କୁ ଆସିକି ରହିଲ, ତାପରେ ବି ମୁଁ କିଛି କହିଲିନି। ସେତେବେଳେ କ'ଣ ତମେ ଆମର ମଙ୍ଗଳ କଲ? କିଛି ଭଲ କରିଥିଲ ଆମ ପାଇଁ ତମେ? ନାଇଁ ନା, ଓଲଟା ଆମକୁ ଏ ଘର ଛାଡ଼ିବାକୁ ପଡ଼ିଲା। ଆମ ଭାଗ୍ୟ ଭଲ ଯେ ଆନନ୍ଦଙ୍କର ଚିଫ ମିନିଷ୍ଟରଙ୍କ ସହିତ ଗୁଡ୍ ରିଲେସନ ଥିଲା, ଯୋଉଥିପାଇଁ ଆମେ ପୁଣି ଥରେ ଏ ଘରକୁ ଫେରିବାର ସୁଯୋଗ ପାଇଲୁ, ସିଏ ପୁଣି 15 ଦିନ ପାଇଁ। ତାପରେ ମୋ ପରିବାର ଲୋକଙ୍କର କଥା ନ କାଟି ତମକୁ ପୁଣି ଥରେ ଠାକୁର ଘରେ ସ୍ଥାପନ କରିବାର ଅନୁମତି ଦେଲି ମୁଁ। ଏତେ କଥା ଯୋଗୁଁ ତମେ ତ ଆମର ସବୁ ବିପଦ ଦୂର କରିଦବା କଥା, ହେଲେ ତମେ କଲ କଣ? ଆନନ୍ଦକୁ ପୁଣି ଥରେ ପାରାଲିସିସ୍ କରିକି ପକେଇଦେଲ। ଆଜି ନା ସେ କଥା କହିପାରୁଛନ୍ତି ନା ହଲଚଲ ହେଇପାରୁଛନ୍ତି। ଡକ୍ଟର ମେଡିସିନ ଦେଇକି ଗଲେ, ଆଉ ସେଥିରେ ସେ ଭଲ ହେବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ଦେଇପାରିଲେନି ସିଏ। ଆଉ ଏଥିପାଇଁ ଦାୟୀ ହଉଛ